ଆଜ୍ଞା ଦୟା କର, ମୋତେ ନ୍ୟାୟ ଦରକାର। ମୁଁ ଖାଇବାକୁ ମୁଠେ ବଡ଼ କଷ୍ଟରେ ପାଉଛି। ଏ ଦୁଇ ସନ୍ତାନ ଛଡ଼ା କେହି ସାହା ଭରସା ନାହାନ୍ତି। ମୋ ସ୍ୱାମୀ ରିକ୍ସା ଚଲାଇବାକୁ ରାୟପୁର ଯାଉଛି କହି ଏ ଦୁଇ ଭିନ୍ନକ୍ଷମ ସନ୍ତାନ ଜନ୍ମ ପରେ ଗଲା ଯେ ଆଜି ସୁଦ୍ଧା ଖୋଜ ଖବର ନାହିଁ। ମୁଁ ସଧବା କି ବିଧବା ଜାଣିନି। ମୋର ଓକିଲଙ୍କୁ ଟଙ୍କା ଦେବା ପାଇଁ କିଛି ନାହିଁ। କୁଆଡ଼ୁ ଟଙ୍କା ପାଇବି? ମୋତେ ଦୟା କର କହି କାକୁତି ମିନତି କରୁଛନ୍ତି ଜଣେ ଅସହାୟ ମହିଳା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ନିକଟସ୍ଥ ଜୁଗିରଥା ଗ୍ରାମର ଦ୍ରୌପଦୀ ସୁନା ନାମ୍ନୀ ଜଣେ ମହିଳା। ସେ ତାଙ୍କର ଦୁଇଟି ଭିନ୍ନକ୍ଷମ ସନ୍ତାନକୁ ନେଇ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। 12 ବର୍ଷର ଭିନ୍ନକ୍ଷମ ପୁଅ ଡୋଳାମଣି ସୁନାର ରକ୍ତହୀନତା କାରଣରୁ ପ୍ରତିମାସରେ ଥରେ ଦୁଇଥର ଆସି ରକ୍ତ ଦେଇଥାନ୍ତି। 14 ବର୍ଷୀୟ ଭିନ୍ନକ୍ଷମ ବଡ଼ ଝିଅ ହିମାଦ୍ରୀକୁ ଡାକ୍ତରଖାନା ଶିଶୁ ବିଭାଗ ଉପର ମହଲାରେ ଶୁଆଇ ଦେଇ ସାନ ପୁଅ ଡୋଳାମଣି ସୁନାକୁ ନେଇ ନର୍ସିଂ ରୁମ୍କୁ ଯାଇ ରକ୍ତ ଦେଉଥିଲେ। ଡାକ୍ତରଖାନା ନିକଟସ୍ଥ ଆହାର କେନ୍ଦ୍ରରେ କାର୍ଯ୍ୟରତ ଟିଟଲାଗଡ଼ ସର୍ଗିଗୁଡ଼ା ନିବାସୀ ମଦନ ଆଡ ଜୁଏଟ ନାମକ ଜଣେ ଦୁଇ ସନ୍ତାନର ପିତାକୁ ଦୃଷ୍ଟି ପଡ଼ିଥିଲା ଉକ୍ତ ଭିନ୍ନକ୍ଷମ 14 ବର୍ଷୀୟ ନାବାଳିକା ଉପରେ। ଅଭିଯୋଗ ଅନୁଯାୟୀ, ନିୟମିତ ରୋଗୀକୁ ଖାଦ୍ୟ ଆଣି ଦେଉଥିବା ଉକ୍ତ ଅଭିଯୁକ୍ତ ମଦନ ହିମାଦ୍ରୀକୁ ଟେକି ନେଇ ମୁହଁରେ ଗାମୁଛା ବାନ୍ଧି ଦୁଷ୍କର୍ମ କରିଦେଇଥିଲା। ପରେ ହିମାଦ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ଟିଟଲାଗଡ଼ ପୋଲିସରେ ମାମଲା ଦାୟର ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେ ବର୍ତ୍ତମାନ ଜେଲରେ ଥିବାବେଳେ ତା ପାଖରେ ଟଙ୍କା ଥିବା ଓ ସେ ହାଇକୋର୍ଟରୁ ବେଲ୍ରୁ ମୁକୁଳି ଯିବ, ମୋ ନିକଟରେ ଟଙ୍କା ନାହିଁ, ଓକିଲ ଧରି ନ୍ୟାୟ ପାଇବା ପାଇଁ ମୁଁ ଅସମର୍ଥ ବୋଲି ଗୁହାରି କରୁଛି ଏହି ମାଟିଏ। ବର୍ତ୍ତମାନ ଦୁଇ ଭିନ୍ନକ୍ଷମ ସନ୍ତାନ ସହ ହିମାଦ୍ରୀର ଏକ କନ୍ୟା ସନ୍ତାନ ଜନ୍ମଲାଭ କରିବା ଦିନଠାରୁ ବଡ଼ କଷ୍ଟରେ ତାଙ୍କୁ ପାଳି ଆସୁଛନ୍ତି। ଏପରିକି ବଲାଙ୍ଗୀର ଅଦାଲତରୁ ଏ ମାମଲା ନେଇ ନୋଟିସ୍ ଆସିଥିବା ବେଳେ ସେ ବଲାଙ୍ଗୀର ଯିବା ଆସିବା ଖର୍ଚ୍ଚ ପାଇଁ ମଧ୍ୟ ଅସମର୍ଥ। ଏହି ଘଟଣା ନେଇ ସାରା ରାଜ୍ୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇପଡ଼ିଥିଲା। ଅନେକ ସରକାରୀ ବେସରକାରୀ ଭାବେ ଶିଶୁ କନ୍ୟାକୁ ନେଇ ପାଳି ପୋଷି ବଡ଼ କରିବୁ କହିଥିଲେ। ହେଲେ ହିମାଦ୍ରୀ ଓ ତାଙ୍କ ମା ରାଜି ହୋଇ ନଥିଲେ। ସ୍ନେହ ଆଦରରେ ରଖିଛନ୍ତି। ଏଭଳି ସ୍ପର୍ଶକାତର ଘଟଣାରେ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ଓ ସେମାନେ ସଠିକ୍ ଭାବେ ଚଳିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ କିଛି ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଦାବି ହେଉଛି।
ମୋର୍ ଛୁଆକେ ସାର୍ ବ୍ଲଡ଼ ଲାଗ୍ସି ମାସ୍କେ ମାସ୍। ସିକଲିଂ ଅଛେ, ଜଣ୍ଡିସ୍ ବି ଥିଲା, ଜଣ୍ଡିସ୍ ସରଲା। ସିକଲିଂ ଅଛେ, ମାସ୍କେ ମାସ୍ ବ୍ଲଡ଼ ଲଗାସି। ମୁଇଁ ସେ ଛୁଆକେ ଆନିକରି ଥରେ ଆସିଥିଲି ଯେ ସେ ମଦନ ଆଡ଼୍ 5 ଟଙ୍କିଆ ଭାତ ଆନିକରି ପେସେଣ୍ଟ ମାନକେ ଦଉଥିଲା। ସେ ମଦନ ଆଡ଼୍ ଯୁଆଡ଼ ମୋର ଛୁଆକେ ମୁହେଁ କାନେ କପଡ଼ା ବାନ୍ଧି ଦେଇକରି ବେଟି ନି କରି ଏ ପାଇଖାନାଟେ ରେପ୍ କଲା। ସେ ଛୁଆ ଗୋଟେ ରହିଗଲା। ଫେର୍ ମୋର୍ ଛୁଆ ଗୋଟେ ଚାଲି ନି ପାରେ। ଦୁଇ ଦୁଇଟା ଛୁଆକେ କେତେ ମୁଇଁ ହେଫାଜତ କରି ରଖିଛେଁ। ଆରୁ ସେ ଗୋଟେ ଛୁଆ ସାର୍, ଆର୍ ସେ ଗୋଟେ ଟୁକି। ମୋର ସାହା ଭରସା କେହି ନାହିଁ। ମୁଇଁ କେନ୍ତା କରି ସେ ଦୁଇ ଲୋକକେ ପାଲ୍ମି ପୋଷ୍ମି? ମତେ ସେଥିରେ ହରଣ ପୋଷଣ ଟିକେ ସାର୍ କରିଦେବ। ଆର୍ ସେ ମଦନ ଆଡ଼୍ ଯୁଆଡ଼କେ ସାର୍ ହସ୍ପିଟାଲ ଭିତରେ ଏମିତି ହସ୍ପିଟାଲ ଭିତରେ ସାର୍ କେତେ ସାହାଯ୍ୟ ମୋ 14 ବର୍ଷ ଛୁଆକେ ବେଟି ନି କରି ଏମିତି କରିଛେ। ତାକେ ସୁଲି ହଉ, ତାକେ ଫାଁସି ହଉ, ତାକେ କେତେବେଲେ ବେଲ୍ ନି ମିଲେ ସାର୍।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।